ଆମର ହେଲ୍ଥର ଯେଉଁ ସବୁ ଇସ୍ୟୁ ହେଇଥାଏ, ଆମର ଜାତକରୁ ମଧ୍ୟ ଜଣାପଡ଼େ କେଉଁ ରୋଗ ହେବ, କି କେଉଁ ସମୟରେ ବି ହେବ। ଡକ୍ଟର ରୋଗ ହେଲା ପରେ ଚିକିତ୍ସା କରିକି ଭଲ କରିଥାନ୍ତି। ଆଷ୍ଟ୍ରୋଲୋଜର କେଉଁ ରୋଗ ହେବ ବି କହିଦେବେ, ଆଷ୍ଟ୍ରୋଲୋଜିକାଲି ମଧ୍ୟ ହେଲ୍ପ କରିଥାନ୍ତି। ଆଉ ମାନେ ନୁହଁ ଯେ ଆଷ୍ଟ୍ରୋଲୋଜର ବି ରୋଗକୁ ଭଲ କରିଦେବେ ମନ୍ତ୍ରତନ୍ତ୍ର କି କୌଣସି ରତ୍ନ ଦେଇକି ନୁହେଁ, କାରଣ କହିଦେବେ, ଆଲର୍ଟ କରେଇବା, ଜଣେଇବା, ଇଏ ହେଉଛି ଆଷ୍ଟ୍ରୋଲୋଜରଙ୍କ କାମ। ବାଟ ବି ବତେଇବେ। ବଡ଼ିର ଏକ ସାଇନ୍ସ ଅଛି, ଆମ ହେଲ୍ଥ ସହିତ ହେଲ୍ଥର ଯାହା ଚାହୁଁଛି ରିକ୍ୱାରମେଣ୍ଟ, ହେଲ୍ଥ ସାଇନ୍ସ ଅନୁସାରେ ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼େ। ତେଣୁ ଆଷ୍ଟ୍ରୋଲୋଜର ବତେଇ ଦେବେ ଯେ ଏଇ ରୋଗ ହେବ, ଆଲର୍ଟ ରୁହ, ଏଇଭଳି ଖାଦ୍ୟ ଖାଅ କିମ୍ବା କିଛି ହେଲ୍ପ ମିଳିଯିବ। ଯେମିତି ଆମର ଯେତେବେଳେ କୌଣସି ବ୍ୟକ୍ତିର ଲଗ୍ନରେ ଯଦି କିଛି ନୀଚ ଗ୍ରହ ଥାଆନ୍ତି କିମ୍ବା ଲଗ୍ନ ଗ୍ରହ ଅଧିପତି ଯଦି ନୀଚରେ ଥାଆନ୍ତି, ତାହେଲେ ସେ ବ୍ୟକ୍ତିର ମୁଣ୍ଡ ପ୍ରୋବ୍ଲେମ୍ ହେଇଥାଏ, ମୁଣ୍ଡ ସବୁବେଳେ ବିନ୍ଧିଥାଏ। ଯଦି ଯେଉଁ ବ୍ୟକ୍ତିର ବୃହସ୍ପତି ବକ୍ର ଥାଆନ୍ତି, ପେଟ ଗ୍ୟାସ୍ ହେବ, ଏସିଡ଼ିଟି ହେବ, ଏଣୁ ନିଶ୍ଚୟ ହିଁ ହେବ ଯାହା ବି କଲେ। ତ ସେଇ ରିଲେଟେଡ଼୍ ଆପଣଙ୍କୁ ଜଣେଇଦେବେ ଆଷ୍ଟ୍ରୋଲୋଜର, ଆଉ ଆପଣ ସେଇ ଅନୁସାରେ ଖାଦ୍ୟ ଖାଇବେ। ଯେଉଁମାନଙ୍କର ସେକେଣ୍ଡ ହାଉସ୍ରେ ବହୁତ ପ୍ଲାନେଟ୍ ଥାଆନ୍ତି, ରାହୁ ଥାଆନ୍ତି, ସେକେଣ୍ଡ ହାଉସ୍ ବି ଆମର ଜାତକର ଚକ୍ରରେ ହେଉଛନ୍ତି ବୃଷ ଘର। ବୃଷ ଘରରେ ଯଦି ବହୁତ ପ୍ଲାନେଟ୍ ଥିବେ କିମ୍ବା କେତୁ ଥିବେ କିମ୍ବା ବୃଷ ଶୁକ୍ର ବି ନିଚରେ ଥିବେ, ସେଇ ବ୍ୟକ୍ତିର ସେମାନଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ହେଇଥାଏ କିମ୍ବା ସେମାନଙ୍କର ଟନସିଲ୍ ହେଇଥାଏ, କାଶ ବି ହେଇଥାଏ ସେମାନଙ୍କର। ତେଣୁ ଏହାର ରିମେଡ଼ି ନିଶ୍ଚୟ ଆପଣଙ୍କୁ କେବେ ନା କେବେ ହେବ। ଆ ରିମେଡ଼ିରେ ମଧ୍ୟ ଆଷ୍ଟ୍ରୋଲୋଜର କହିପାରିବେ। ଆପଣ ଛଅମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ, ଦୁଇମୁଖୀ ପିନ୍ଧିପାରିବେ। ତେଣୁ ଖାଦ୍ୟ ବି ଅଛି, କେଉଁ ଖାଦ୍ୟ ଯେମିତି ଏଇଟା ଶୁକ୍ରଙ୍କର ହେଉଛି, ଶୁକ୍ରଙ୍କର ଫ୍ରେଣ୍ଡ ହେଉଛନ୍ତି ସବୁ ଗ୍ରୀନ୍ ଜିନିଷ। ଆପଣ ଧଣିଆ ଖାଇପାରିବେ, ଧଣିଆ ପତ୍ର ଖାଇପାରିବେ, ପାନ ବି ଖାଇପାରିବେ। ପାନ ବି ଖାଆନ୍ତି, ଆ ଦ୍ୱାରା ମଧ୍ୟ ଥ୍ରୋଟ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେବ। ବଚ ଯଷ୍ଟି ମଧୁ ଖାଇପାରିବେ। ଯେଉଁମାନଙ୍କର ତଣ୍ଟି ପଡ଼ିଯାଏ, ଯେଉଁମାନେ ସବୁ ସିଙ୍ଗର, ଗଳାର ଯୋଗୁଁ ସିଙ୍ଗର ହେଇଥାନ୍ତି, ଗଳା ହେଉଛି ଆମର ସେକେଣ୍ଡ ହାଉସ୍। ତେଣୁ ଏ ହେଉଛି ଶୁକ୍ରଙ୍କର, ସିଙ୍ଗିଂ କରିବା ବି ଶୁକ୍ରଙ୍କର କାର୍ଯ୍ୟ। ଏଣୁ ଶୁକ୍ରଙ୍କ ରିଲେଟେଡ଼୍ ଖାଦ୍ୟ ଆପଣ ଯଦି ଠିକ୍ ଭାବରେ ଖାଇବେ, ତାହେଲେ ଆପଣ ଯେତିକି ଦରକାର ଖାଇବେ। ଅଧିକ ଖାଇଲେ ଡାଇବେଟିସ୍ ହେଇଥାଏ। ଶୁକ୍ର ଯେଉଁମାନଙ୍କ ଜାତକରେ ପ୍ରୋବ୍ଲେମରେ ଥାଆନ୍ତି, ସେମାନଙ୍କୁ ମଧ୍ୟ ଡାଇବେଟିସ୍ ହେଇଥାଏ। ଏଣୁ ଆଷ୍ଟ୍ରୋଲୋଜି ମଧ୍ୟ ଡାଇଗ୍ନୋସିସ୍ କରିପାରିବେ ଆଷ୍ଟ୍ରୋଲୋଜି ଭାଷାରେ ତାଙ୍କର। ତେଣୁ ଇଏ ମଧ୍ୟ ଗାଇଡ଼ କରିଥାନ୍ତି। ତେଣୁ ଆପଣଙ୍କର ଧର ଥାର୍ଡ଼ ହାଉସ୍, ସେମିତି ସବୁ ଘରର ଗୋଟେ, ସେଇ ଘରର ଯଦି ଗ୍ରହ ଯଦି ନିଚରେ ଥିବେ ଆଉ ସେଇ ଘର ଯଦି ଜଣଙ୍କର 6 ଘର ହେଇଥିବ, ଯେମିତିକି ଥାର୍ଡ଼ ହାଉସ୍ ହେଉଛି ଆମର ଜାତକରେ ହେଉଛି ମିଥୁନ ଘର। ଫାଷ୍ଟ ରାଶି ମେଷ, ବୃଷ, ତାପରେ ମିଥୁନକୁ କୁହନ୍ତି ଥାର୍ଡ଼ ହାଉସ୍ କାଳପୁରୁଷ ଚକ୍ରରେ। କିନ୍ତୁ ଏଇ ଘର ଲଗ୍ନ ହିସାବରେ କୌଣସି ବ୍ୟକ୍ତିର ଯଦି 6 ଘର ହୁଏ, ସେମାନଙ୍କର ବାହୁର ପ୍ରୋବ୍ଲେମ୍ ହେବ। କେବେ କେବେ କାହାର ଯଦି ମଙ୍ଗଳ ଥାନ୍ତି, ହାତ ଭାଙ୍ଗି ଯାଇଥାଏ, ବ୍ୟାକ୍ ବେକର ପଛ କିଛି ପ୍ରୋବ୍ଲେମ୍ ହେବ, ଏସବୁ ପ୍ରୋବ୍ଲେମ୍ ହେଇଥାଏ। ତେଣୁ ଏଇ ଘରର ଓନର କିଏ ହେଲେ? ବୁଧ ହେଲେ। ଆପଣ ଯଦି ନର୍ଭ ପ୍ରୋବ୍ଲେମ୍ ହେଇଥାଏ, ବୁଧ ହେଉଛନ୍ତି ସବୁ କମ୍ୟୁନିକେଟ୍ କରି, ଆମ ବଡ଼ିରେ କିଏ କମ୍ୟୁନିକେଟ୍ କରେ? ନର୍ଭ ସବୁ, ନାଡ଼ି ସବୁ ଆଡ଼କୁ ଯାଇଛି। ତେଣୁ ନର୍ଭ ରିଲେଟେଡ଼୍ ପ୍ରୋବ୍ଲେମ୍ ହେବ, ଆଷ୍ଟ୍ରୋଲୋଜର କହିପାରିବ। ତେଣୁ ସେଥିପାଇଁ କି ଆପଣ କ'ଣ କରିବେ? ବୁଧଙ୍କର ଖାଦ୍ୟ ଖାଇବେ। ବୁଧଙ୍କର ଖାଦ୍ୟ ହେଉଛି ଅଁଳା ଖାଇପାରିବେ, ପାଳଙ୍ଗ ଖାଇପାରିବେ, ପିଜୁଳି ଖାଇପାରିବେ, ଏସବୁ ଜିନିଷ, ଗ୍ରୀନ୍ ଜିନିଷ ଯେତେ ସବୁ ଖାଇବେ, ଭେଣ୍ଡି ଏସବୁ ଖାଇବେ ଯଦି ଆପଣଙ୍କର ନର୍ଭ ପ୍ରୋବ୍ଲେମ୍ ଦୂର ହେବ। ଆମର ସିକ୍ସ ହାଉସ୍ ହେଉଛି, ସେ ବି ଗୋଟେ ବୁଧଙ୍କ ଘର। ବୁଧଙ୍କୁ ଦୁଇଟା ଘର ମିଳିଛି। ସିକ୍ସ ହାଉସ୍ ହେଉଛି କନ୍ୟା ଘର। ଏଇ ଘରର ହେଉଛି ଆଷ୍ଟ୍ରୋଲୋଜିକାଲି ଏଇ ଘରର ହେଉଛି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍, ଆମର ଟଏଲେଟ୍ ହେବା, କନଷ୍ଟିପେସନ୍ ହେବା, ଏସବୁ ଘର, ହଜମ ଶକ୍ତି ଏଇ ଘରଟାକୁ କୁହାଯାଏ। ଯଦି ଏଇ ଘରର ଅଧିପତି ହେଲେ ବୁଧ, ବୁଧ ଯଦି ଭଲରେ ନଥିବେ ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେବ। ସେଥିପାଇଁ କି ବୁଧଙ୍କ ଖାଦ୍ୟ, ଷ୍ଟ୍ରଙ୍ଗ ଖାଦ୍ୟ ହେଉଛି ପିଜୁଳି। ଆପଣ ପିଜୁଳି ଖାଆନ୍ତୁ। ତେଣୁ ଆମର ବୈଦ୍ୟମାନେ ଆଗେ ଆଷ୍ଟ୍ରୋଲୋଜିକୁ ବୁଝୁଥିଲେ, ତାପରେ ବୈଦ୍ୟ ଭାଷା ବା ଏ ଜ୍ଞାନକୁ ହାସଲ କରୁଥିଲେ। ଆପଣଙ୍କର ଯଦି ଏକାଗ୍ରତା ରହୁନି, ବହୁତ ଚିଡ଼ା ରାଗ ଆସୁଛି, କାହାକୁ କହିପାରୁନାହାନ୍ତି, ବହୁତ ନିଜେ ବି ଚିଡ଼ୁଛନ୍ତି, ଏକାଗ୍ରତା ଆସୁନାହିଁ, ଆପଣ ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରମାକୁ 15ରୁ 20 ମିନିଟ୍ ୱାଚ୍ କରନ୍ତୁ, ଚାହିଁକି ରୁହନ୍ତୁ।
ଦେଖିବେ ବହୁତ ଆପଣଙ୍କର ଏଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଆଉ ଆପଣଙ୍କର ଆଖିର ପାୱାର ହେବ, ମନ ବି ଶାନ୍ତ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ